ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପଶି ଯାଇଥିଲେ। ବ୍ୟାଙ୍କରେ ଥିବା ଟଙ୍କା ଲକରକୁ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରିଥିଲେ। ବିଫଳ ହେବା ପରେ ନିଆଁ ଲଗାଇ ଦେଇଥିଲେ ସନ୍ଦେହ କରାଯାଉଛି। ବ୍ୟାଙ୍କରୁ ଆଜି ସକାଳେ ଧୂଆଁ ବାହାରୁଥିବାର ଦେଖି ଅଞ୍ଚଳବାସୀ ସିମୁଳିଆ ପୋଲିସ ଓ ଦମକଳ ବାହିନୀକୁ ଏ ଖବର ଦେଇଥିଲେ। ଭଦ୍ରକରୁ ଅଡ଼ା ଓ ଭଦ୍ରକରୁ ତିନିଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ବଡ଼ ଖବର ବର୍ତ୍ତମାନ ରହୁଛି, ଯାହାକି ବ୍ୟାଙ୍କରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଯେଉଁ ବଜାରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି, ସେଠାରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ରହୁଛନ୍ତି ଏ ସମ୍ପର୍କରେ। ଅଜୟ, ନିହାତି ଭାବେ ଦୁର୍ବୃତ୍ତମାନେ କେତେ ଜଣ ଆସିଥିଲେ ଏବଂ ରାତି ପ୍ରାୟ କେତେଟା ସମୟ, କଣ ତଥ୍ୟ ରହୁଛି ଏ ନେଇ? ଅଜୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବେ ବର୍ତ୍ତମାନ ଏହି ଅବସ୍ଥା ରହିଛି ବ୍ୟାଙ୍କର, ଯେତେବେଳେ କି ବିଳମ୍ବିତ ରାତି କଥା କୁହାଯାଉଛି। ବାଲିଖଣ୍ଡ ବଜାରରେ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି, ସେଠାରେ ହିଁ ଏଭଳି କିଛି ଦୁର୍ବୃତ୍ତମାନେ କରିକି ଯାଇଛନ୍ତି। ଲକରକୁ ଭାଙ୍ଗିବାରେ ବିଫଳ ହେବାରୁ ନିଆଁ ଲଗାଇଲେ। ସେମାନେ ପ୍ରଥମେ ବ୍ୟାଙ୍କ ଭିତରେ ପଶିଥିଲେ, ତାପରେ ଏଭଳି କିଛି କାଣ୍ଡ ଘଟାଇଛନ୍ତି। ନିଆଁ ଲିଭାଉଛନ୍ତି, ତିନିଟି ଦମକଳ ଗାଡ଼ି ରହିଛି, ଯାହା ସୂଚନା ରହିଛି। ଆଜି ସକାଳେ ଯେତେବେଳେ କି ବ୍ୟାଙ୍କରୁ ଧୂଆଁ ବାହାରିଥିଲା, ଅଞ୍ଚଳବାସୀ ଦେଖିଥିଲେ। ସେଠାକାର ସିମୁଳିଆ ପୋଲିସ ଓ ଦମକଳ ବାହିନୀକୁ ଏନେଇ ଖବର ଦିଆଯାଇଥିଲା। ପୁଣି ଅଜୟ ଆମ ସହିତ ଯୋଡ଼ି ଗଲେଣି। ଅଜୟ, ସ୍ଥିତି ବର୍ତ୍ତମାନର ଆପଣ କଣ ଦେଖୁଛନ୍ତି? କେତେ ଜଣ ଦୁର୍ବୃତ୍ତ ଇଏ ଆସିଥିଲେ? ଯାହା କୁହାଯାଉଛି ଲକରକୁ ଭାଙ୍ଗିବାରେ ସେମାନେ ବିଫଳ ହୋଇଥିଲେ, ଯେଉଁଥିପାଇଁ ଏଭଳି କିଛି ନିଆଁ ଲଗାଇ ଦେଇଛନ୍ତି। କଣ ସୂଚନା ରହୁଛି, ସ୍ଥିତିକୁ ନେଇ କଣ ଅପଡେଟ୍ ରହୁଛି ଅଜୟ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ନିଆଁକୁ ଆୟତ୍ତ କରାଯାଉଛି, କାରଣ ଦେଖିପାରୁଥିବେ ବ୍ୟାଙ୍କ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଧୂଆଁ ବାହାରୁଛି ଏବଂ ଯାହା ଅନୁମାନ କରାଯାଉଛି ବା ସ୍ଥାନୀୟ ଲୋକଙ୍କର ଯାହା ସୂଚନା ରହିଛି, ପ୍ରାୟ ଗତକାଲି ବିଳମ୍ବିତ ରାତି ସମୟରେ ପ୍ରାୟ 2ରୁ 2:30 ଭିତରେ କିଛି ଗୋଟେ ଶବ୍ଦ ଶୁଣିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଯେହେତୁ ଶୀତ ରାତି ରହିଛି ଏବଂ ବର୍ଷା ରହିଛି, ତ ସେଥିପାଇଁ ସେମାନେ ଆସିନଥିଲେ। କିନ୍ତୁ ସକାଳୁ ଯେତେବେଳେ ବଜାରକୁ ଆସିଥିଲେ, ତ ବଜାରରେ ସେମାନେ ସୂଚନା ପାଇଥିଲେ ଯେ ଗୋଟେ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଛି। କିନ୍ତୁ ପାଖରେ ଅନ୍ୟ ଗୋଟେ ଯେଉଁ ଦୋକାନ ରହିଥିଲା, ତାର ମଧ୍ୟ ସଟର ଭଙ୍ଗା ଯାଇଥିଲା। ଲୋକ ଭାବିଥିଲେ ଯେ ସିଏ ଦୋକାନରୁ ଚୋରି ହୋଇଛି ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଦେଖିଲେ ଯେ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଛି, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଆସିକି ପହଞ୍ଚିଥିଲା। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେ ଭିତରେ ବର୍ତ୍ତମାନ ପୋଲିସ ଟିମ୍ ମଧ୍ୟ ଆସିଛନ୍ତି, ସୋର ଆଇଆଇସି ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଯେ ପ୍ରାଥମିକ ଭାବରେ ଦେଖାଯାଉଛି ଯେ କ'ଣ ଭିତରେ ଜଳିଛି। କାରଣ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି ଯେ ଆଇରନ୍ ଚେଷ୍ଟ ରହିଥିଲା, ସେ ଆଇରନ୍ ଚେଷ୍ଟରେ ହିଁ ନିଆଁ ଲାଗିଛି ଏବଂ ସେଇଥିରୁ ହିଁ ଧୂଆଁ ବାହାରୁଛି। କିନ୍ତୁ ଅଗ୍ନିଶମ ବାହିନୀର ଯେଉଁ ତିନି ଗୋଟି ଟିମ୍ ରହିଥିଲେ, ସେମାନେ ଆସିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ କେତେକ ସ୍ଥାନରୁ ଧୂଆଁ ବାହାରୁଛି। ଏବଂ ଯଦି କହିବା ଆମେ ଯଦି ଇଏ ହେଉଛି ବ୍ୟାଙ୍କ ଭିତର ଦୃଶ୍ୟ, କିନ୍ତୁ ଯେଉଁ ପଟେ ପଶିଥିଲେ ଆମେ ଟିକେ ସିଏ ସ୍ଥାନ ଦେଖିବାକୁ ଚାହିଁବା। ବର୍ତ୍ତମାନ ଇଏ ସ୍ଥାନ ମଧ୍ୟ ସମ୍ପୂର୍ଣ୍ଣ ଲୋକାରଣ୍ୟ ରହିଛି ଏବଂ ଅଗ୍ନିଶମ ଟିମ୍ ମଧ୍ୟ ଏଠାରେ ଜଗିକି ରହିଛନ୍ତି। ଏବଂ ଏହି ଯେଉଁ ରାସ୍ତା, ଯେଉଁ ଯାହା କୁହାଯାଉଛି ଦୁର୍ବୃତ୍ତମାନେ ଏହି ରାସ୍ତାରେ ହିଁ ଆସିଥିଲେ ଏବଂ ଆସିବା ପରେ ସେମାନେ ସିଧାସଳଖ ବ୍ୟାଙ୍କ ପଛକୁ ଯାଇଥିଲେ ଏବଂ ବ୍ୟାଙ୍କ ପଛପଟେ ଯେଉଁ ରହିଥିଲା ଯେଉଁ ଝରକା, ପ୍ରଥମେ ଝରକା ତାଡ଼ିଥିଲେ ଏବଂ ତାପରେ ଝରକା ଭାଙ୍ଗି ଭିତରକୁ ସେମାନେ ପଶିଥିଲେ। ଯଦି କହିବା ଏଇ ଯେଉଁ ଝରକା ଗୁଡ଼ିକ ରହିଛି, ସେ ଝରକା ଗୁଡ଼ିକ ମଧ୍ୟ କଢ଼ାଯାଇଛି ଏବଂ କାଢ଼ିକି ଗୋଟିଏ ପାର୍ଶ୍ୱରେ ରଖିଛନ୍ତି। ଏବଂ ଏଇ ହେଉଛି ସେଇ ଝରକା, ଯେଉଁ ଝରକାକୁ ତାଡ଼ିଛନ୍ତି, ଗ୍ରିଲକୁ ଏଠାରେ ରଖିଛନ୍ତି ଏବଂ ତାପରେ ୟା ମଧ୍ୟ ଦେଇକି ପ୍ରବେଶ କରିଛନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେତେବେଳେ ସେମାନେ ଯେଉଁ ଟଙ୍କା କିମ୍ବା ସୁନା ଗହଣା ନେବା ପାଇଁ ଚେଷ୍ଟା କରିଥିଲେ, ଯେତେବେଳେ ନେଇପାରିନାହାନ୍ତି, ସେତେବେଳେ ସେମାନେ ଆରମ୍ଭ ମାନେ ଯେଉଁ ରହିଛି ଯେଉଁ ଆଇରନ୍ ଚେଷ୍ଟ ରହିଛି ତାକୁ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ବ୍ୟାଙ୍କର ଯେଉଁ ଅଧିକାରୀମାନେ ସେମାନେ ପହଞ୍ଚିଛନ୍ତି, ପୋଲିସ ଟିମ୍ ପହଞ୍ଚିଛି। ବର୍ତ୍ତମାନ ପ୍ରାଥମିକ ଭାବରେ ଯାଞ୍ଚ କରାଯାଉଛି ଯେଉଁ ଆଇରନ୍ ଚେଷ୍ଟ ନିଆଁ ଲଗାଯାଇଛି ତା ଭିତରେ ଯେଉଁମାନେ ଯେଉଁ ଲକରରେ ରଖିଥାନ୍ତି ସୁନା ଗହଣା ଏବଂ ବ୍ୟାଙ୍କର ଯେଉଁ ଟଙ୍କା, ତ ସେଗୁଡ଼ିକ ଯେଉଁ ରଖାଯାଇଥିଲା ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ମୁତୟନ ଅଛନ୍ତି, କାରଣ ଯେଉଁ ଜାଗାରେ ନିଆଁ ଯଦିଓ ଲିଭା ସରିଛି, କିନ୍ତୁ ଆହୁରି ଯେଉଁ ଆଇରନ୍ ଚେଷ୍ଟ ରହିଛି ତା ଭିତରୁ ଧୂଆଁ ବାହାରୁଥିବାର ସୂଚନା ଅଛି। ଏବଂ ଯେଉଁ ସୋର ଥାନାଧିକାରୀ ଅଛନ୍ତି ସେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯାହା କୁହାଯାଉଛି ଯେ ଯେଉଁ ଫରେନ୍ସିକ୍ ଟିମ୍ ସେମାନେ ଆସିବେ ଏବଂ ସେମାନେ ଏଠାକୁ ଯାଞ୍ଚ କରିବେ। କିନ୍ତୁ ପ୍ରାଥମିକତା ଭିତ୍ତିରେ ବର୍ତ୍ତମାନ ଯେଉଁ ବିଭିନ୍ନ ସିସିଟିଭି ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ଇଏ ଦିଗରେ ବ୍ୟାଙ୍କରେ ସିସିଟିଭି ଯଦି ଥିଲା କି ଯଦି ରହିଥିଲା, ସେ ସିସିଟିଭିର ହାର୍ଡଡିସ୍କ କେଉଁଠି ଅଛି, ତ ତାକୁ କହୁଛି କ୍ଷତି ପହଞ୍ଚେଇଛନ୍ତି କି ନାହିଁ, ତ ସିଏ ଦିଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ଯେହେତୁ ଥାନାଧିକାରୀ ଆସିକି ପହଞ୍ଚୁଛନ୍ତି, ବିଭିନ୍ନ ଦିଗକୁ ନେଇକି ସେମାନେ ତର୍ଜମା ଆରମ୍ଭ କରୁଛନ୍ତି। ଇଏ ବଜାରରେ ଅନ୍ୟ କେତେ ଗୋଟି ଦୋକାନ ଥିଲା ଏବଂ ସେ ଯେଉଁ ଦୋକାନ ରହିଥିଲା ସେ ଦୋକାନ ଗୁଡ଼ିକରେ ସିସିଟିଭି ଥିଲା କି ନାହିଁ, ତଥା ଆଖପାଖ ଅଞ୍ଚଳରେ କେଉଁଠି କିଛି ଚୋରି ହୋଇଛି କି ନାହିଁ। ଏବଂ ଦ୍ୱିତୀୟ ସବୁଠାରୁ ବଡ଼ କଥା ରହିଲା ଯେ ପୋଲିସ ବର୍ତ୍ତମାନ ସେ ଦିଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରୁଛି ଯେ ଏମିତି ଅଭ୍ୟାସଗତ ଚୋର କେଉଁମାନେ ରହିଛନ୍ତି, ଯେଉଁମାନେ ବ୍ୟାଙ୍କ ଲୁଟ୍ରେ ସାମିଲ ରହିଥାନ୍ତି, ଏଟିଏମ୍ ଭାଙ୍ଗିଥାନ୍ତି, କିମ୍ବା ଅନ୍ୟ ଗୋଟେ ଦିଗ ମଧ୍ୟ ରହୁଛି ଯେ ସେ ସ୍ଥାନୀୟ ଲୋକଙ୍କର କୌଣସି ଯେଉଁ ସ୍ଥାନୀୟ ଯେଉଁ ଅପରାଧୀମାନେ ରହିଥାନ୍ତି ସେମାନଙ୍କର ମଧ୍ୟ କିଛି ଟାର୍ଗେଟ ରହିଥାଏ ଯେ ଏ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କେତେ ହେଉଛି, କେଉଁ ଜାଗାରେ ଟଙ୍କା ରହୁଛି।
ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଅଜୟ ଏ ନେଇ ଯେ ପୂର୍ବରୁ ସେଭଳି କିଛି ଟାର୍ଗେଟ କରାଯାଇଥିଲା କି ବ୍ୟାଙ୍କକୁ, କିଛି ସନ୍ଦେହ ତାଙ୍କୁ ସେମାନଙ୍କର ଦୃଢ଼ୀଭୂତ ହେଉଛି କି, ଏ ନେଇ କିଛି ପ୍ରତିକ୍ରିୟା ରହୁଛି ଅଜୟ?
ଏବଂ ପୂର୍ବ ଯଦି ସିସିଟିଭିକୁ ଯାଞ୍ଚ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। କେବଳ ଯାହା ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଥିଲେ ସେମାନଙ୍କ କହିବା କଥା, ସେମାନେ ପ୍ରାୟ 7ଟା ବେଳୁ ଆସିଥିଲେ। ଭଦ୍ରକର ଯେଉଁ ଅଗ୍ନିଶମ ବାହିନୀ ସେ ଆସିକି 7ଟା ବେଳକୁ ପହଞ୍ଚିଥିଲେ। ତାଙ୍କୁ ପ୍ରାୟ 2 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ସ୍ଥାନୀୟ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁମାନେ ଆସିକି ପହଞ୍ଚନ୍ତି ସେମାନେ ଖାଲି କେବଳ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ କେବଳ କହିଛନ୍ତି ଯେ ଆମେ ଯାଞ୍ଚ କରୁଛୁ ଏବଂ କ'ଣ କ୍ଷୟକ୍ଷତି ହେଇଛି ତାକୁ ଦେଖି ସାରିବା ପରେ ହିଁ ଯେଉଁ ସ୍ପଷ୍ଟତା ଆସିବ ଯେ ଯେଉଁ ଲକର ଭିତରୁ ଯେହେତୁ ଧୂଆଁ ବାହାରୁଛି, ତେଣୁ ଲକରରେ କ'ଣ ରହିଛି, ଲକରରେ ସୁନା ଗହଣା ଯେଉଁ ଲୋକମାନଙ୍କର ରହିଥିଲା ସେଗୁଡ଼ିକ ସୁରକ୍ଷିତ ରହିଛି କି ନାହିଁ, କିମ୍ବା ତା ଛଡ଼ା ଯେଉଁ ଟଙ୍କା ପଇସା ଯେଉଁ ଲକରରେ ରଖାଯାଏ, କାରଣ ଯେଉଁ ବ୍ୟାଙ୍କର ଡିପୋଜିଟ୍ ରହିଲା ତାକୁ ନେଇକି ସେମାନେ ଲକରରେ ରଖନ୍ତି, ତ ସିଏ ଟଙ୍କା ସୁରକ୍ଷିତ ଅଛି କି ନାହିଁ, ତ ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। କିନ୍ତୁ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ରହିଛନ୍ତି, କାରଣ ଯେହେତୁ ଯେଉଁ ଧୂଆଁ ବାହାରୁଛି ହୁଏତ ନିଆଁ ଆହୁରି ବଢ଼ିପାରେ, ତ ତାକୁ ମଧ୍ୟ ନଜରରେ ରଖାଯାଇଛି। ଏବଂ ଅଗ୍ନିଶମ ବାହିନୀର ଗୋଟେ ଟିମ୍ ଏବେ ପର୍ଯ୍ୟନ୍ତ ମୁତୟନ ଅଛନ୍ତି ଏବଂ ସ୍ଥାନୀୟ ଯେଉଁ ଲୋକମାନେ ସେମାନେ ଆସିକି ମଧ୍ୟ ଏଠାରେ ଭିଡ଼ ଜମେଇଛନ୍ତି, କାରଣ ସେମାନେ ମଧ୍ୟ ସ୍ପଷ୍ଟୀକରଣ ଚାହୁଁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରୁ ସେମାନଙ୍କର ଯେଉଁ ସୁନା ଗହଣା ରହିଥିଲା, କାରଣ ଟଙ୍କା ରହିଲେ ତ ଯଦି କୁହାଯିବ ଯେହେତୁ ବ୍ୟାଙ୍କର କୌଣସି ଟଙ୍କା କ୍ଷୟକ୍ଷତି ହୋଇଥାଏ, ଯେଉଁମାନେ ଡିପୋଜିଟ୍ କରିଥିବେ କିମ୍ବା ରଖିଥିବେ ତ ସେମାନଙ୍କୁ ତ ବ୍ୟାଙ୍କ ଭରଣା କରିବ, କିନ୍ତୁ ଯେଉଁ ସୁନା ଗହଣା ଯେଉଁମାନେ ବନ୍ଧକ ରଖିଛନ୍ତି ତାଙ୍କର ଅନ୍ୟ ମୂଲ୍ୟବାନ ଯେଉଁ ରହିଛି ତ ସେଗୁଡ଼ିକୁ ମଧ୍ୟ ଯଦି ଲକରରେ ରଖିଛନ୍ତି ତ ସେଗୁଡ଼ିକ କ୍ଷୟକ୍ଷତି ହୋଇଛି କି କ'ଣ, ତ ଇଏ ଦିଗରେ ସେମାନେ ମଧ୍ୟ ଜାଣିବା ପାଇଁ ଉତ୍ସୁକ ହେଇଛନ୍ତି, ଏଠାରେ ଅପେକ୍ଷା କରୁଛନ୍ତି।
ଓକେ, ଧନ୍ୟବାଦ। ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ।
ଏବଂ ବର୍ତ୍ତମାନ।
ଅଜୟ ଅଧିକ ସୂଚନା ଦଉଥିଲେ ଏବଂ ଏ ଦୃଶ୍ୟ ମଧ୍ୟ ଦେଖାଉଥିଲେ।